ଫ୍ରେଣ୍ଡସ୍, କୁହାଯାଏ ଯେ ଯଦି ଆପଣ କୋଟିପତି ହେବାକୁ ଚାହାନ୍ତି, ତେବେ ଲକ୍ଷ ଲକ୍ଷ ଲୋକଙ୍କ ଗୋଟିଏ ସମସ୍ୟାର ସମାଧାନ ଖୋଜି ନିଅନ୍ତୁ। ଏହି ଶବ୍ଦଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଫିଟ୍ ବସୁଛି ଆଜିର ଆମ ଷ୍ଟୋରିର ହିରୋ ସାଇରସ୍ ପୁନାୱାଲାଙ୍କ ଉପରେ, ଯିଏ ସାଧାରଣ ଲୋକଙ୍କର ଏମିତି ଏକ ସମସ୍ୟାର ସମାଧାନ ବାହାର କରିଛନ୍ତି, ଯାହା ପାଇଁ ଆଜି କେବଳ ଦେଶ ନୁହେଁ ବରଂ ବିଶ୍ୱର କୋଟି କୋଟି ଲୋକ ମଧ୍ୟ ଉପକୃତ ହେଉଛନ୍ତି ଏବଂ ଏଥିସହିତ ସେ ମଧ୍ୟ ଭାରତର ଅରବପତିମାନଙ୍କ ଲିଷ୍ଟରେ ସାମିଲ ହୋଇଯାଇଛନ୍ତି। କିନ୍ତୁ ପୁନାୱାଲା ଗ୍ରୁପର ଚେୟାରମ୍ୟାନ୍ ତଥା ପ୍ରତିଷ୍ଠାତା ସାଇରସ୍ ଏସ୍ ପୁନାୱାଲା ଏମିତି କ'ଣ କରିଛନ୍ତି ଯେ ଆଜି 9.1 ବିଲିୟନ ଅର୍ଥାତ୍ 75,000 କୋଟି ଟଙ୍କାର ସମ୍ପତ୍ତି ସହିତ ସେ ଭାରତର 10 ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ସାମିଲ ହୋଇଯାଇଛନ୍ତି? ଆସନ୍ତୁ ଜାଣିବା ସାଇରସ୍ ପୁନାୱାଲାଙ୍କ ସକ୍ସେସ୍ ଷ୍ଟୋରି ବିସ୍ତୃତ ଭାବରେ। ସାଇରସ୍ ପୁନାୱାଲାଙ୍କ ଜନ୍ମ ଏକ ହର୍ସ ରେସିଂ ଏବଂ ହର୍ସ ଟ୍ରେଡିଂ ବ୍ୟବସାୟରେ ଜଡ଼ିତ ପାର୍ସୀ ପରିବାରରେ ହୋଇଥିଲା। ତାଙ୍କ ପିତା ଶ୍ରୀ ସୋଲି ଏ ପୁନାୱାଲା ପ୍ରାୟ ଛଅଟି ମେଲ୍ ଏବଂ ଗୋଟେ ଡର୍ଜନ ଫିମେଲ୍ ଘୋଡ଼ାଙ୍କ ସହିତ 1986 ମସିହାରେ ପୁନାୱାଲା ଷ୍ଟଡ୍ ଫାର୍ମର ପ୍ରତିଷ୍ଠା କରିଥିଲେ। ସାଇରସ୍ ପୁନାୱାଲା ପୁନେର ଦି ବିଶପ ସ୍କୁଲରୁ ପାଠ ପଢ଼ିଥିଲେ ଏବଂ ବ୍ରିହାନ ମହାରାଷ୍ଟ୍ର କଲେଜ ଅଫ୍ କମର୍ସରୁ ଗ୍ରାଜୁଏସନ୍ ହାସଲ କରିଥିଲେ ଏବଂ ତାପରେ ସେ ତାଙ୍କ ପାରିବାରିକ ବିଜନେସରେ ଯୋଗ ଦେଇଥିଲେ। ସେହି ସମୟରେ ତାଙ୍କର ପୁନାୱାଲା ଷ୍ଟଡ୍ ଫାର୍ମ ବହୁତ ଫେମସ୍ ଥିଲା। କିନ୍ତୁ କିଛି ବର୍ଷ ସେହି ବିଜନେସରେ କାମ କରିବା ପରେ ସେ ଅନୁଭବ କଲେ ଯେ ଭବିଷ୍ୟତରେ ହର୍ସ ରେସିଂର ବ୍ୟବସାୟ ଅପେକ୍ଷା କାର୍ ରେସିଂର ବ୍ୟବସାୟ ବହୁତ ଭଲ ହେବ ଏବଂ ସେହି ଦିଗରେ ଆଗକୁ ବଢ଼ିବା ପାଇଁ ତାଙ୍କର ଜଣେ ବନ୍ଧୁଙ୍କ ସହ ମିଶି ସେ $120ରେ ଡି ଟାଇପ୍ ଜଗୁଆରର ପ୍ରୋଟୋଟାଇପ୍ ସ୍ପୋର୍ଟସ କାରର ଏକ ମଡିଫାଇଡ୍ ମଡେଲ ତିଆରି କରିଥିଲେ। କିନ୍ତୁ ଏହି ପ୍ରୋଟୋଟାଇପକୁ ବ୍ୟବସାୟିକ ରୂପ ଦେବା ପାଇଁ ତାଙ୍କୁ ବହୁତ ପୁଞ୍ଜିର ଆବଶ୍ୟକ ଥିଲା। ତେଣୁ ସାଇରସ୍ ପୁନାୱାଲା ତାଙ୍କର ସେହି ଆଇଡିଆକୁ ଡ୍ରପ୍ କରିଦେଇଥିଲେ ଏବଂ ବର୍ତ୍ତମାନ ସେ ଚିନ୍ତା କଲେ ଯେ କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ସହିତ ନ ଜଡ଼ିତ ହୋଇ ବରଂ ପ୍ରତ୍ୟେକ ବ୍ୟକ୍ତି ସହିତ ଜଡ଼ିତ ଥିବା କୌଣସି ବିଜନେସ୍ ଆରମ୍ଭ କରିବେ ଏବଂ ସେ ଏହି ଦିଗରେ କାମ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ସେହି ସମୟରେ ଫାର୍ମର ରିଟାୟାର୍ଡ ଘୋଡ଼ାମାନଙ୍କୁ ମୁମ୍ବାଇ ସ୍ଥିତ ସରକାର ଦ୍ୱାରା ଚାଳିତ ହାଫକିନ୍ ଇନଷ୍ଟିଚ୍ୟୁଟକୁ ଦାନରେ ଦେଇ ଦିଆଯାଉଥିଲା ଏବଂ ସେଠାରେ ଏହି ଘୋଡ଼ାମାନଙ୍କ ସିରମରୁ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଉଥିଲା। ସେହି ସମୟ ଏପରି ଥିଲା ଯେ ଭ୍ୟାକ୍ସିନ୍ ଗୁଡ଼ିକ ବହୁତ ଦାମୀ ଥିଲା ଏବଂ ଅନେକ ସମୟରେ ଭ୍ୟାକ୍ସିନ୍ ଅଭାବରୁ ବାୟୁରେ ବ୍ୟାପୁଥିବା କେତେକ ରୋଗ ପାଇଁ ଗ୍ରାମରୁ ଗ୍ରାମ ମଶାଣିରେ ପରିଣତ ହୋଇଯାଉଥିଲା। ଏବଂ ଏହି ସମସ୍ୟା ଦେଖି ସାଇରସ୍ ପୁନାୱାଲାଙ୍କୁ ମଣିଷଙ୍କ ପାଇଁ ଶସ୍ତା ଭ୍ୟାକ୍ସିନ୍ ତିଆରି କରିବାର ଆଇଡିଆ ଆସିଥିଲା ଏବଂ ସେ ଘୋଡ଼ାର ସେରମରୁ ମଣିଷଙ୍କ ପାଇଁ ଦୁନିଆର ସବୁଠାରୁ ଶସ୍ତା ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ସ୍ଥିର କଲେ, ଯାହାକୁ ସେ ପ୍ରତ୍ୟେକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ ଏବଂ ପ୍ରତ୍ୟେକ ମଣିଷ ସହିତ ଜଡ଼ିତ ବ୍ୟବସାୟ କରିବାର ତାଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। କିନ୍ତୁ ଏହା କରିବା ଏତେ ସହଜ ନଥିଲା, କାରଣ ତାଙ୍କ ପାଖରେ କେବଳ ଏକ ଆଇଡିଆ ଥିଲା ଏବଂ ଗୋଟେ ଉଦ୍ଦେଶ୍ୟ ଥିଲା। କିନ୍ତୁ ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ତାଙ୍କର କୌଣସି ମେଡିକାଲ ଡିଗ୍ରୀ ମଧ୍ୟ ନଥିଲା। ତାଙ୍କ ପାଖରେ ଥିଲା ତ କେବଳ ଏକ ଦୃଢ଼ ନିଶ୍ଚୟ, ଆତ୍ମବିଶ୍ୱାସ ଏବଂ ପରିବାରର ସପୋର୍ଟ। ସେ ଏହି ଆଇଡିଆ ଉପରେ ତୁରନ୍ତ କାମ କରିବା ପାଇଁ ତାଙ୍କ ଭାଇ ଜାଭରି ପୁନାୱାଲାଙ୍କ ସହ ମିଶି ମାର୍କେଟରୁ ପ୍ରାୟ $12,000 ଫଣ୍ଡ ରେଜ୍ କରିଥିଲେ ଏବଂ ଯେଉଁ ପୁଞ୍ଜି କମ୍ ପଡ଼ିଲା, ତାହା ସେ ତାଙ୍କ ପିତାଙ୍କୁ ତାଙ୍କ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ ରାଜି କରାଇ ନେଇଥିଲେ ଏବଂ 1966 ମସିହାରେ ସେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରିଥିଲେ। ସେ ସରକାର ଦ୍ୱାରା ପରିଚାଳିତ ମୁମ୍ବାଇର ହାଫକିନ୍ ଇନଷ୍ଟିଚ୍ୟୁଟରୁ 10 ଜଣ ଡାକ୍ତର ଏବଂ 10 ଜଣ ସାଇଣ୍ଟିଷ୍ଟଙ୍କ ଏକ ଟିମ୍ ତିଆରି କରି ଏହି ଟିମ୍ ସହିତ ତାଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ କାମ କରିବା ଆରମ୍ଭ କରିଦେଇଥିଲେ ଏବଂ ତାଙ୍କ ଏହି ଟିମ୍ 2 ବର୍ଷ ମଧ୍ୟରେ ହିଁ ପ୍ରଥମ ଆଣ୍ଟି ଟିଟନସ୍ ସିରମ୍ ତିଆରି କରିବାରେ ସଫଳ ହୋଇଥିଲା ଏବଂ ତାଙ୍କ କମ୍ପାନୀ ଖୁବ୍ ଶୀଘ୍ର ଏହି ଆଣ୍ଟି ଟିଟନସ୍ ଭ୍ୟାକ୍ସିନକୁ ସରକାରୀ ଡାକ୍ତରଖାନାରେ ଯୋଗାଇବା ପାଇଁ କଣ୍ଟ୍ରାକ୍ଟ ମଧ୍ୟ ପାଇଯାଇଥିଲା। ଏହା ତାଙ୍କ ପାଇଁ ଏକ ବହୁତ ବଡ଼ ସଫଳତା ଥିଲା। ଏହି ସଫଳତା ପରେ ସେ ଆଉ କେବେ ପଛକୁ ଚାହିଁ ନଥିଲେ। ତାଙ୍କ କମ୍ପାନୀ ନିରନ୍ତର ଭାବେ କାମ କରିବା ଜାରି ରଖି ଆଗାମୀ 2 ବର୍ଷ ମଧ୍ୟରେ ଅନେକ ଭ୍ୟାକ୍ସିନ୍ସ ତିଆରି କରିବାରେ ମଧ୍ୟ ସଫଳ ହୋଇଥିଲା। ସେଥିମଧ୍ୟରୁ DTP vaccine, anti snake venom serum, ଏମଭ୍ୟାକ୍, tetanus, pertussis, BCG, R hepatitis B, measles, mumps ଏବଂ ରୁବେଲା ଭ୍ୟାକ୍ସିନ୍ ହେଉଛି ମୁଖ୍ୟ। ଏହି ଭ୍ୟାକ୍ସିନ୍ସ କେବଳ ଆମ ଦେଶ ନୁହେଁ ବରଂ ବିଶ୍ୱର 140ରୁ ଅଧିକ ଦେଶକୁ ଏକ୍ସପୋର୍ଟ ମଧ୍ୟ କରାଯାଇଥିଲା। ଗତ 50 ଦଶନ୍ଧି ମଧ୍ୟରେ WHO ଦ୍ୱାରା ସାର୍ଟିଫାଇଡ୍ ତାଙ୍କ ଏହି ଭ୍ୟାକ୍ସିନ୍ କୋଟି କୋଟି ଶିଶୁ ଏବଂ ଲୋକଙ୍କୁ ଶସ୍ତା ଭ୍ୟାକ୍ସିନ୍ ଯୋଗାଇ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରିବାରେ ସଫଳ ହୋଇଛି। ଆଜି ବିଶ୍ୱରେ ପ୍ରତି 2 ଜଣ ଶିଶୁଙ୍କ ମଧ୍ୟରେ ତାଙ୍କ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ ଲଗାଯାଇଥାଏ। Serum Institute of India Limited ହେତୁ 80 ଦଶକରେ ଭାରତ ଟିଟନେସ୍, ଡିଫ୍ଥେରିଆ ଏବଂ କଳା ଜ୍ୱର ଭଳି ରୋଗ ସହ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହୋଇଯାଇଥିଲା। 2005 ମସିହାରେ ସେ ଭାରତ ସରକାରଙ୍କ ଚିକିତ୍ସା କ୍ଷେତ୍ରରେ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଥିଲେ। ଆଜି ପୁନାୱାଲାଙ୍କ ସ୍ୱପ୍ନ ଏବଂ ଚେଷ୍ଟା ହେତୁ ଭ୍ୟାକ୍ସିନ୍ସ ଏକ ଲକ୍ଜରୀ ଜିନିଷ ନ ହୋଇ ପ୍ରତ୍ୟେକ ମଣିଷକୁ ଦିଆଗଲା ଭଳି ହୋଇପାରିଛି। ତାଙ୍କ କମ୍ପାନୀ ପ୍ରାୟ 1.3 ବିଲିୟନ ଡୋଜେସ୍ ବିକ୍ରି କରି ବିଶ୍ୱରେ ଏକ ପ୍ରମୁଖ ଭ୍ୟାକ୍ସିନ୍ ତିଆରି କରିବା କମ୍ପାନୀ ଭାବରେ ପ୍ରତିଷ୍ଠିତ ହୋଇଛି ଏବଂ ଆଜି ବିଶ୍ୱକୁ କୋଭିଡ-19 ଭାଇରସରୁ ରକ୍ଷା କରିବା ପାଇଁ ମଧ୍ୟ ତାଙ୍କ କମ୍ପାନୀ ଉପରେ ହିଁ ନିର୍ଭର ଅଛି, କାରଣ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ବ୍ରିଟେନର ଆଷ୍ଟ୍ରାଜେନିକା ମିଶିକି ତିଆରି କରୁଥିବା ଭ୍ୟାକ୍ସିନକୁ ହିଁ ଆମ ଦେଶ ଏବଂ ସମଗ୍ର ବିଶ୍ୱ ଅପେକ୍ଷା କରିଛି। ଆଶା କରୁଛୁ ଏହା ଜଲ୍ଦି ଆସିଯିବ ଏବଂ ମାନବ ଜାତିକୁ ଏହି ଭାଇରସରୁ ରକ୍ଷା ମିଳିପାରିବ। ପୁନାୱାଲା ଏବଂ ତାଙ୍କ ପରିବାର ଓ ତାଙ୍କ ନୂତନ ପିଢ଼ି ସର୍ବଦା ମାନବ ଜାତି ପାଇଁ ଏହିପରି ଭ୍ୟାକ୍ସିନ୍ ଯୋଗାଇବା ଦିଗରେ ଆଗେଇ ଚାଲିଥାଉ। ଆଶା କରୁଛି ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।